ଗଲୱାନା ରେ ଯବାନମାନେ ଖେଳୁଛନ୍ତି କ୍ରିକେଟ। ଯେଉଁଠି ଗଲୱାନା ସଂଘର୍ଷ ହୋଇଥିଲା, ସେଠି ଯବାନମାନେ ଖେଳୁଛନ୍ତି କ୍ରିକେଟ। ଭାରତୀୟ ସେନା ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ସହିତ କ୍ରିକେଟ ଭଳି ଅନ୍ୟାନ୍ୟ କାର୍ଯ୍ୟରେ ଭାଗ ନେଇଥିଲା। ସୂଚନା ଅନୁସାରେ, ଗଲୱାନା ଉପତ୍ୟକାରେ ଯେଉଁଠାରେ 2020ରେ ଚୀନ ସେନା ସହିତ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ସେଠାରେ ଭାରତୀୟ ସେନାର ସୈନିକମାନେ କ୍ରିକେଟ ଖେଳୁଥିଲେ। ଗଲୱାନା ଉପତ୍ୟକା ନିକଟରେ ଘୋଡ଼ା ଏବଂ ଖଚର ଉପରେ ମଧ୍ୟ ସେନାଙ୍କର ଏକ ସର୍ଭେ କରାଯାଇଥିଲା। ଏହା ବ୍ୟତୀତ ପାଙ୍ଗଙ୍ଗ ହ୍ରଦରେ ଅଧା ମାରାଥନ ପରି କାର୍ଯ୍ୟକଳାପ ମଧ୍ୟ ଆୟୋଜିତ ହୋଇଥିଲା। ନ୍ୟୁଜ୍ ଏଜେନ୍ସି ANI ଅନୁଯାୟୀ, ଭାରତୀୟ ସେନା କର୍ମଚାରୀମାନେ ଗଲୱାନା ଭ୍ୟାଲି ନିକଟରେ କ୍ରିକେଟ ଖେଳୁଥିବା ଦେଖିବାକୁ ମିଳିଥିଲା। ଏହା ସହ ଜଡ଼ିତ ଚିତ୍ର ଏବଂ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାରତୀୟ ସେନାର ଉଦ୍ଦେଶ୍ୟରେ ଭାଇରାଲ ହେଉଛି। କୁହାଯାଉଛି ଯେ ଏହି ଉଚ୍ଚ ଉଚ୍ଚତା ଅଞ୍ଚଳରେ ନିୟୋଜିତ ସେନା ୟୁନିଟ୍ ଅତ୍ୟଧିକ ଶୀତ ସମୟରେ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକଳାପ ଆୟୋଜନ କରିଥାଏ, ଯେଉଁ କାରଣରୁ ପ୍ରତିକୂଳ ପାଗ ସତ୍ତ୍ୱେ ଯବାନଙ୍କର ମନୋବଳ ବଜାୟ ରହିପାରିବ। ଭାରତୀୟ ସେନା ଲଦାଖର ଲାଇନ୍ ଅଫ୍ ଚୁକ୍ତି ଆକ୍ଚୁଆଲ କଣ୍ଟ୍ରୋଲ ସହିତ କ୍ରିକେଟ ଖେଳୁଥିବାର ଅନ୍ୟାନ୍ୟ କାର୍ଯ୍ୟରେ ଭାଗ ନେଇଥିଲେ, ଯେଉଁଠିକି ଗଲୱାନାରେ ଯବାନମାନେ କ୍ରିକେଟ ଖେଳୁଥିଲେ। ଏହାର ଭିଡ଼ିଓ ଏବଂ ଫଟୋ ମଧ୍ୟ ଭାଇରାଲ ହେଉଛି। 2020ରେ ଚୀନ ସେନା ସହିତ ରକ୍ତାକ୍ତ ଏବଂ ସଂଘର୍ଷ ହୋଇଥିଲା ଯେଉଁଠାରେ, ସେଇଠାରେ ବର୍ତ୍ତମାନ ଆଜି ଯବାନମାନେ କ୍ରିକେଟ ଖେଳୁଥିବାର ଭିଡ଼ିଓ ଭାଇରାଲ ହେଉଛି। Bureau report, Odisha headlines.